ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଷୋଳ ପୂଜା। ଶ୍ରୀନଅରରେ ଗଜପତି ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗା ପୂଜାର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଷ 16 ଦିନ ଧରି ପୂଜା ହେଉଥିବା ବେଳେ ଚଳିତ ବର୍ଷ ମଳମାସ ପଡ଼ୁଥିବାରୁ 46 ଦିନ ଦୁର୍ଗା ପୂଜା ହେବ।
ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଗୁରୁବାର ମୂଳାଷ୍ଟମୀ ଅବସରରେ ଷୋଳ ପୂଜାର ବିଧି ଆରମ୍ଭ ହୋଇଛି ଗଜପତିଙ୍କ ଶ୍ରୀନଅରରୁ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତି ଆଜି 21 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ଆଦି କରିବେ।
ବ୍ରାହ୍ମଣ ବରଣ କାର୍ଯ୍ୟ ନଅରରେ ଶ୍ରୀନଅରରେ ସମ୍ପନ୍ନ ହେଉଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଆମେ ନିବେଦନ କରିଛୁ, ସେମାନେ ସମସ୍ତେ ସଜାଗ ରହିବେ, ନିଜେ ସାବଧାନ ରହିବେ, ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସଂକ୍ରମଣରୁ ମଧ୍ୟ ବଞ୍ଚେଇବେ।
ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି ଏହି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାଣୀ ପୀଠ ସହ ଦକ୍ଷିଣକାଳୀ, ଆଲମଚଣ୍ଡୀ, ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳପୂଜା ଆରମ୍ଭ କରାଯାଇଛି। ମାଙ୍କର ଏହି ପାର୍ବଣ ପୂଜାକୁ ନିଷ୍ଠାର ସହ ପାଳନ କରିବାକୁ ନିବେଦନ କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ପୂଜାନୀତି କରାଯିବ।
ଏଠାରେ ଆଚାର୍ଯ୍ୟମାନଙ୍କୁ ଗୁଆବରଣ ଦିଆଯାଇଥାଏ ଗଜପତି ମହାରାଜଙ୍କ ତରଫରୁ। ତାପରେ ଆଉ ଯେଉଁ ବ୍ରାହ୍ମଣମାନେ ରହିଲେ ସେମାନଙ୍କୁ ବିମଳାଙ୍କ ମନ୍ଦିରରେ ବିମଳାଙ୍କ ସମ୍ମୁଖରେ ସେଠି ବରଣ ପ୍ରଦାନ କରାଯାଏ।
ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନିମନ୍ତେ ପ୍ରଥମେ ଗଜପତି ମଙ୍ଗଳାର୍ପଣ ହୋଇଥିଲେ, ପଞ୍ଚଦେବତା ପୂଜା ହୋଇଥିଲେ ଏବଂ ତାପରେ ଗଜପତି ରାଜଗୁରୁଙ୍କ ହସ୍ତରେ ଗୁଆ, ନଡ଼ିଆ, ଚାଉଳ ଟେକିଥିଲେ ଏବଂ ତାପରେ ଆମେ ବ୍ରାହ୍ମଣ ବରଣ କରିଥିଲୁ ଆମର ବିମଳା ଦେବୀ ପୀଠର ମୁଖ୍ୟ ପୂଜକ ଏବଂ ତା ସହିତ ଆପଣଙ୍କର ପରିଚ୍ଛା ଏବଂ ଯେଉଁ ଶ୍ରୀମନ୍ଦିର ସ୍ଥିତ ମା ଭୁବନେଶ୍ୱରୀ, ମା ଉତ୍ତରାୟଣୀ, ମା ବଟମଙ୍ଗଳା ଏବଂ ଶ୍ରୀକ୍ଷେତ୍ର ସ୍ଥିତ ମା ଦକ୍ଷିଣକାଳୀ ଏବଂ ମା ଆଲାମଚଣ୍ଡୀଙ୍କ ପୀଠରେ ପୂଜକ ବରଣ ଏଠାରେ କରାଗଲା ଏବଂ ଏହାପରେ ଚଣ୍ଡୀପାଠକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକ ଏମାନଙ୍କୁ ବିମଳା ଦେବୀଙ୍କ ଜଗମୋହନରେ ବରଣ କରାଯିବାର ବିଧି ରହିଛି।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।